Hello students, welcome to our YouTube channel. ଆଜି ଆମେ ଜିକେ ଆଉ କରେଣ୍ଟ ଆଫେୟାରର ପାର୍ଟ 1 ଆଲୋଚନା କରିବା। First question, how many countries are there in the world? ଆମ ପୃଥିବୀରେ କେତେ ଗୋଟି ଦେଶ ଅଛି? Time starts now. ଏବାର ସଠିକ୍ ଆନ୍ସର୍ ହେଉଛି 195ଟି ଦେଶ ଆମ ପୃଥିବୀରେ ଅଛି। ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, which one is the smallest country in the world? Area ବେସିସ୍ରେ, ଆୟତନରେ କେଉଁ ଦେଶଟା ସବୁଠାରୁ ସାନ ଆମ ପୃଥିବୀରେ? Time starts now. ଏହାର ସଠିକ୍ ଆନ୍ସର୍ ହେଉଛି ଦ ଭାଟିକାନ। ଦ ଭାଟିକାନ ସିଟି ସବୁଠାରୁ ସାନ ଦେଶ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one is the largest country in the world? ଆୟତନରେ କେଉଁ ଦେଶ ବୃହତ୍ତମ ଦେଶ ଆମ ପୃଥିବୀରେ? Time starts now. ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ରୁଷିଆ। ରୁଷିଆ ହେଉଛି ଆୟତନରେ ବୃହତ୍ତମ ଦେଶ ପୃଥିବୀରେ। ତାପରେ ଆସ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି, ଦ କରେନ୍ସି ଅଫ୍ ଜାପାନ। ଜାପାନର ମୁଦ୍ରା କ'ଣ? ଯେମିତିକି ଆମ ଭାରତର ମୁଦ୍ରା ହେଉଛି ଟଙ୍କା, ସେମିତି ଜାପାନର ମୁଦ୍ରା କ'ଣ? ବର୍ତ୍ତମାନ ସମୟ ଆରମ୍ଭ ହୋଇଛି, କୁହ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଜାପାନିଜ୍ ୟାନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଜାପାନିଜ୍ ୟାନ୍। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା। ଚାଇନାର ରାଜଧାନୀର ନାମ କ'ଣ? Time starts now. ସଠିକ୍ ଆନ୍ସର୍ ପିଲାମାନେ ବେଜିଂ। ବେଜିଂ ହେଉଛି ଚାଇନାର କ୍ୟାପିଟାଲ ବା ରାଜଧାନୀ। ନେକ୍ସଟ ପ୍ରଶ୍ନକୁ ଯିବା। How many continent are there in the world? ଆମ ପୃଥିବୀରେ କେତେ ଗୋଟି ମହାଦେଶ ଅଛି? Time starts now. ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି 7। ସେଗୁଡ଼ିକ ହେଲା Asia, Europe, Antarctica, North America, South America, Africa ଏବଂ ଅଷ୍ଟ୍ରେଲିଆ। ନେକ୍ସଟ ପ୍ରଶ୍ନକୁ ଯିବା। How many ocean are there in the world? ଆମ ପୃଥିବୀରେ କେତେ ଗୋଟି ମହାସାଗର ଅଛି? Time starts now. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 5। ପାଞ୍ଚ ଗୋଟି ମହାସାଗର ଅଛି। ସେଗୁଡ଼ିକ ହେଲା ପିଲାମାନେ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ପିଲାମାନେ, ଯଦି ଚ୍ୟାନେଲରୁ କିଛି ଶିଖିବାକୁ ପାଉଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। Thank you for watching.